ମନମୋହନଙ୍କର ମିଶୁନି ମନ, ଭଦ୍ରକରେ ବିଜେପି ହୋଇଯିବ ଶୂନ। ମନମୋହନ ରାଜ୍ୟ ବିଜେପିର ସଭାପତି ହେବା ପରେ ଦଳର କିଛି ନେତା ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଏହି ତାଲିକାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଯୋଡ଼ି ହୋଇଥିବା କୁହାଯାଉଛି। ସଭାପତି ହେବା ପରେ ମନମୋହନଙ୍କ ମନମୁଖୀ କାର୍ଯ୍ୟରେ କାଳେ ସୁରଜ ଅତିଷ୍ଠ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି, ଯାହା ଏବେ ରାଜ୍ୟ ରାଜନୀତିରେ ହଟ୍ ଟପିକ୍ ପାଲଟିଛି। ସୁରଜ ମନମୋହନଙ୍କ ମଧ୍ୟରେ ଏହି ମନାନ୍ତରର କାରଣ କାଳେ ଧାମନଗର ଆସନ ବୋଲି କୁହାଯାଉଛି। ପୂର୍ବରୁ ଧାମନଗର ଆସନରୁ ବିଧାୟକ ଥିଲେ ମନମୋହନ ସାମଲ। ଧାମନଗରରେ ମନମୋହନଙ୍କ ନାଁରେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏପରିକି ଉପନିର୍ବାଚନରେ ସୁରଜଙ୍କ ବିଜୟ ପଛର ସବୁଠୁ ଅଧିକ ଶ୍ରେୟ ମନମୋହନଙ୍କୁ ମିଳିଥିଲା। କାରଣ ମନମୋହନଙ୍କ ପକେଟ ଭୋଟ ଓ ବିଷ୍ଣୁଙ୍କ ନାଁରେ ସୁରଜଙ୍କ ପ୍ରତି ଥିବା ଅନୁକମ୍ପା ପାଇଁ ବିଜେପି ଏଠାରେ ବିଜେଡିକୁ ପରାଜିତ କରିବାରେ ସଫଳ ହୋଇଥିଲା। ଏହି ବିଜୟ ପରେ ଧାମନଗରକୁ ପୁଣି ଥରେ ନିଜ କବ୍ଜାରେ ରଖିବାକୁ ମନମୋହନ ଚାହୁଁଥିଲେ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏହାକୁ ସହଜରେ ସୁରଜ ଗ୍ରହଣ କରିପାରୁନଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଧାମନଗରରେ ମନମୋହନଙ୍କ କ୍ୟାମ୍ପ ଓ ସୁରଜଙ୍କ କ୍ୟାମ୍ପ ଭାବେ ବିଜେପି ଭାଗ ହୋଇଗଲାଣି ବୋଲି ଶୁଣିବାକୁ ମିଳୁଛି। ନିର୍ବାଚନ ପ୍ରଚାର ବେଳେ ସହଯୋଗ କରିଥିବାରୁ ମନମୋହନଙ୍କ କଥାକୁ କାଟି ପାରୁନାହାନ୍ତି ସୁରଜ। କିନ୍ତୁ ମନମୋହନଙ୍କ ଏଭଳି ଆଭିମୁଖ୍ୟକୁ ସୁରଜଙ୍କ ଅନୁଗତ ଗ୍ରହଣ କରିବା ମୁଡ୍ରେ ନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମନମୋହନ ସଭାପତି ହେବା ପରେ ଧାମନଗରରେ ଥିବା ତାଙ୍କ ଅନୁଗତ ଏବେ ସୁରଜକୁ ଓଭରଟେକ୍ କରିବା ଆରମ୍ଭ କରିଥିବା କୁହାଯାଉଛି, ଯାହା ସୁରଜଙ୍କ କ୍ୟାମ୍ପ ପାଇଁ ଅସହ୍ୟ ହେଲାଣି ବୋଲି ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଏବେ ସୁରଜ ଧର୍ମେନ୍ଦ୍ରଙ୍କ ଶରଣରେ ପଶିଥିବା କୁହାଯାଉଛି। ଧର୍ମେନ୍ଦ୍ରଙ୍କ ସହ ମନମୋହନଙ୍କର ସମ୍ପର୍କ ସେତେଟା ଭଲ ନୁହେଁ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହୁଏ। ଏପରିକି ମନମୋହନ ସଭାପତି ହୁଅନ୍ତୁ ବୋଲି ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଚାହୁଁନଥିଲା ବୋଲି ଚର୍ଚ୍ଚା ଏବେ ବି ଥମିନି। ଏସବୁ ଭିତରେ ଧାମନଗରରେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସୁରଜ ଧର୍ମେନ୍ଦ୍ରଙ୍କୁ ଆଶ୍ରା କରିଥିବା କୁହାଯାଉଛି। କାରଣ ଧାମନଗରରେ ମନମୋହନଙ୍କ କାଠପୁତୁଳି ହେବାକୁ ସୁରଜ ଚାହୁଁନଥିବା ଚର୍ଚ୍ଚା ହେଉଛି। କିନ୍ତୁ ମନମୋହନ ଯେହେତୁ ଏବେ ସଭାପତି ପଦରେ ବସିଲେଣି ଏବଂ ଆଗକୁ 2024 ନିର୍ବାଚନ ଅଛି, ତେଣୁ ଧାମନଗରରେ ପୁଣି ଥରେ ଲଢ଼ିବାକୁ ସୁଯୋଗ ଦେବେ କି ନାହିଁ, ତାହାକୁ ନେଇ ସୁରଜ ସଂଶୟ ଭିତରେ ଥିବା କୁହାଯାଉଛି। ତେବେ ସୁରଜ ମନମୋହନଙ୍କ ମଧ୍ୟରେ ଯେଉଁ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଛି, ତାହାର ପ୍ରଭାବ ପୁରା ଜିଲ୍ଲା ରାଜନୀତି ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ମନମୋହନ ସଭାପତି ହେବା ପରେ ଦଳ ଏଠାରେ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଥିଲେ ମଧ୍ୟ ଆଗକୁ ଏଭଳି ସ୍ଥିତି ରହିଲେ ଦଳ ଏଠାରେ ଖାତା ଖୋଲିପାରିବନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।